ରାଜ୍ୟରେ ଦିନକୁ ଦିନ ଚିନ୍ତା ବଢ଼ାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଦିନରେ ଗଞ୍ଜାମରେ ଓଡ଼ିଶାରୁ 290 କରୋନା ପଜିଟିଭ୍। ସେପଟେ ଚୈତ୍ର ଯାତ୍ରା ଓ ଦଣ୍ଡ ନାଚ ପାଇଁ ସୁରତରୁ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି ପ୍ରବାସୀ। ମନ୍ କି ବାତ୍ରେ ମୋଦିଙ୍କ ଉଦ୍ବୋଧନ। ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭାରତରେ ସର୍ବାଧିକ ଟିକାକରଣକୁ କଲେ ପ୍ରଶଂସା। ସୂଚନା ଅଧିକାର କର୍ମୀଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଇମାନନଗରଠାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। କରୋନା ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ହୋଲି ପାଳନ ଉପରେ ଲାଗିଲା ରୋକ। ସର୍ବସାଧାରଣରେ ହୋଲି ଖେଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ପୁନେରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଅନ୍ତିମ ଦିନିକିଆ ମ୍ୟାଚ୍। 1-1ରେ ରହିଛି ସିରିଜ୍। ତୃତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।